ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗିଲା ମାଓ ପୋଷ୍ଟର। ମନମୁଣ୍ଡା ଥାନା ବାଇପାସ୍ ନୁରପା ଛକରେ ନକ୍ସଲ ସଂଗଠନ କେକେବିଏନ୍ ଡିଭିଜନ ଲଗାଇଲା ପୋଷ୍ଟର। ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଗଞ୍ଜେଇ ମାଫିଆଙ୍କୁ ଦଣ୍ଡ ଦେବା ନେଇ ଏଥିରେ ଲେଖାଯାଇଛି। ଗଞ୍ଜେଇ କାଟିବା ନାଁରେ ଜଙ୍ଗଲ ଧ୍ୱଂସ କରୁଥିବା କଥା କୁହାଯାଇଛି। ପୋଷ୍ଟର ଉଦ୍ଧାର କରି ମନମୁଣ୍ଡା ପୋଲିସ ତଦନ୍ତ କରୁଛି। ଅବଦୁଲ ମୋହସିନ ଖାନ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି। ଅବଦୁଲ, ଇଏ କେକେବିଏନ୍ ଦ୍ୱାରା ଏ ପୋଷ୍ଟର ଲଗାଯାଇଛି ବୋଲି କୁହାଯାଇଛି, ଆଉ କ'ଣ କ'ଣ ଉଲ୍ଲେଖ ରହିଛି ପୋଷ୍ଟରରେ?
ହଁ, ଦେଖନ୍ତୁ ମୌସୁମୀ, ଯାହା କହିବାକୁ ଗଲେ ନୁରପା ଛକ ଯାହା ରହିଛି NH 57 କଡ଼ରେ, ସେଇଠି ମାଓ ପୋଷ୍ଟର ଲାଗିଥିଲା। ଆଜି ଭୋର ସମୟରେ କିଛି ଲୋକ ଦେଖିବାକୁ ପାଇଥିଲେ। ତାପରେ ମନମୁଣ୍ଡା ପୋଲିସକୁ ଏନେଇ ଖବର ଦେଇଥିଲେ। ମନମୁଣ୍ଡା ପୋଲିସ ଆସି ସେଇଠୁ 5ଟି ମାଓ ପୋଷ୍ଟର ଜବତ କରିଛି। ଏବଂ ମାଓ ପୋଷ୍ଟରରେ ଉଲ୍ଲେଖ କଥା କହିବାକୁ ଗଲେ ମୋଟାମୋଟି ଭାବରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୂପେ ସେଇ ଅଞ୍ଚଳରୁ ବନ୍ଦ କରିବାକୁ ଉଲ୍ଲେଖ ରହିଛି। ଏବଂ ଗଞ୍ଜେଇ ଚାଷ ଧ୍ୱଂସ କରିବା ନାଁରେ ବାରମ୍ବାର ଯୋଉ ପୋଲିସ ଜଙ୍ଗଲ ଭିତରକୁ ଯାଉଛି, ସେଥିପାଇଁ ତାଙ୍କର ବିପୁଳ ବାଧା ହେଉଛି। ଏବଂ ଗଞ୍ଜେଇ ଚାଷ ବାହାନାରେ ଯୋଉ ପୋଲିସ ଜଙ୍ଗଲ ଧ୍ୱଂସ କରୁଛି ବୋଲି ସେମାନେ ସେଥିରେ ଉଲ୍ଲେଖ ରଖିଛନ୍ତି। ଏବଂ କହିଛନ୍ତି ମଦ ବେପାରୀ ଏବଂ ଗଞ୍ଜେଇ ବେପାରୀ ନିଜର ବେପାର ଛାଡ଼ନ୍ତୁ ଏବଂ ଯେଉଁ ଗଞ୍ଜେଇ ଚାଷୀମାନେ ଏବଂ ଯେଉଁ ଗଞ୍ଜେଇ ବେପାରୀମାନେ ପୋଲିସକୁ ଇନଫର୍ମେସନ ନେଇକି ଦଉଛନ୍ତି ମାଓବାଦୀଙ୍କର ଏବଂ ଗୁପ୍ତଚର କାମ କରୁଛନ୍ତି, ତାଙ୍କୁ ସେ ଦିଗରୁ ଅବ୍ୟାହତ ରହିବା ପାଇଁ ସେଥିରେ ଉଲ୍ଲେଖ କରାଯାଇଛି। ଏବଂ କୋଉଠି ନା କୋଉଠି ବାରମ୍ବାର ଦେଖନ୍ତୁ, ସେହି ଅଞ୍ଚଳରେ ଯେତେବେଳେ ମାଓବାଦୀଙ୍କ ଆକ୍ଟିଭିଟି ଜାରି ରହିଛି, ସେପଟେ ଫୁଲବାଣୀ ପୋଲିସ ପକ୍ଷରୁ କମ୍ବିଂ ଚାଲିଛି ଏବଂ ଏପଟେ ମାଓବାଦୀ ମାନେ ରାଜରାସ୍ତାକୁ ଆସିକି ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛନ୍ତି ଏବଂ ପୋଲିସକୁ ଖୋଲାଖୋଲି ଭାବରେ ଏମାନେ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ଅଛୁ। କିନ୍ତୁ ପୋଲିସ ତାର କମ୍ବିଂ ଜାରି ରଖିଛି। ବିଭିନ୍ନ ସମୟରେ ଦେଖନ୍ତୁ ଦୁଇ ଦୁଇଟି ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଇଛି, ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ବର୍ତ୍ତମାନ ଦେଖିବାକୁ ଗଲେ ସେମାନେ ତାଙ୍କର ଉପସ୍ଥିତି ବାରମ୍ବାର ଜାହିର କରିବା, କେତେବେଳେ ଗାଁରେ ଲଗାଉଛନ୍ତି ତ।
ବିଲକୁଲ, ଯାହା ସେମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି କି ଗଞ୍ଜେଇ ଚାଷ ନଷ୍ଟ କରିବା ନାଁରେ ଜଙ୍ଗଲକୁ ଧ୍ୱଂସ କରାଯାଉଛି। ଗଞ୍ଜେଇ ମାଫିଆମାନଙ୍କୁ ଏଠାରେ ଚେତାବନୀ ବି ଦିଆଯାଇଛି ଏବଂ ଏହାଦ୍ୱାରା ସେମାନଙ୍କର ଯେଉଁ ଅପରେସନ ରହିଛି, ଯେଉଁ ମୋଟିଭ ରହିଛି, ସିଏ ବି ପ୍ରଭାବିତ ହେଉଛି। କାହିଁକିନା ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବାରମ୍ବାର ଯେତେବେଳେ ପୋଲିସ ପଶୁଛନ୍ତି ଜଙ୍ଗଲ ଭିତରେ, ତ କୋଉଠି ନା କୋଉଠି ଏମାନଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି। ସେଥିପାଇଁ ବି ଏ ପୋଷ୍ଟର ଲଗାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ କେକେବିଏନ୍ ତରଫରୁ ଏ ପୋଷ୍ଟର ଲଗାଯାଇଛି। ମନମୁଣ୍ଡା ନୁରପା ଛକରେ କେକେବିଏନ୍ ଡିଭିଜନ ତରଫରୁ ଏ ପୋଷ୍ଟର ଲଗାଯାଇଥିବା ଦେଖିବା ପାଇଁ ମିଳିଛି। ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ।